ଯୋଡ଼ିଏ ଲୋକ ପାଣ୍ଡିଆନ, ନବୀନ, ଥାଲ, ବବି, ଏ ତିନୋଟି ହେଲେ ସୁପ୍ରିମ୍। ଇଏ ଖାଲି ନାମଚଳା ମନ୍ତ୍ରୀ ସବୁ। ଯିଏ ଗଲେ ନାମଚଳା, ଇଏ ଯିଏ ଅଛନ୍ତି ନାମଚଳା, ଯିଏ ହେବେ ନାମଚଳା, କିଛି ଅସୁବିଧା।
ଆଜ୍ଞା, ବର୍ତ୍ତମାନ କାଲି ସାଂସଦ କାଲି କରିଥିଲେ ଅପରାଜିତା ଷଡ଼ଙ୍ଗୀ ଗୋଟେ ପ୍ରେସ୍ ମିଟ୍ ଯେ 700 କୋଟି ଟଙ୍କା ଯୋଉ ଦିଆଯାଇଛି ସେବାୟତ ମାନଙ୍କୁ ବା ମନ୍ଦିର କାମରେ, ତାର କ୍ଷତିପୂରଣ ହିସାବଟା ସରକାର ସାର୍ବଜନୀନ କରନ୍ତୁ।
ସିଏ କାହିଁ ଏତେ ହିସାବ କରୁଛନ୍ତି? ଏତେ ହିସାବ କାହିଁ କରୁଛନ୍ତି? ସେ ସୁପ୍ରିମକୋର୍ଟ ତ ନିଜେ ଏଇ ଯୋଉ ହଲ୍ଲା ହଉଛି, ନବୀନ ବାବୁ ଜଜଙ୍କୁ ଧରି ସପଟରେ ପୁରୀର ଯୋଉ ସର୍ବାଙ୍ଗୀନ ଉନ୍ନତି ହଉଛି କରେଇଦେଲା। ବିଜୟ ପଣ୍ଡା କହୁଛି ମୋଦି କରେଇଦେଲା। ନିଜେ ଚିଫ ଜଷ୍ଟିସ 15 ଦିନ ତଳେ ଆସିଲା, ଜଗନ୍ନାଥ ଦର୍ଶନ କଲା, କାମ ଜାଗାକୁ ଗଲା, ଆର୍କୋଲୋଜି ଡାଇରେକ୍ଟରକୁ ଡାକିଲା, କଣ ଏ କାମ ହେଲେ ସୌନ୍ଦର୍ଯ୍ୟକରଣ ହେଲେ ମନ୍ଦିର ଭାଙ୍ଗିବ ନା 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 ଲେଖିକି ଦେ। ସେ ଅର୍ଡର କଲେ। ସେ ସ୍ୱୟଂ ଜଗନ୍ନାଥ ନିଜେ ଚିଫ ଜଷ୍ଟିସ ଡକେଇ, ତାମାନେ କଣ ମେସେଞ୍ଜର ପଠେଇଲେ, ଆଶୀର୍ବାଦ ଦେଲେ, ତୁ ଆସିକି ମୋ ଦର୍ଶନ କରେ, ୟା ଡିସିସନ ନେ। ସେ ଡିସିସନ ନେଇଛି, ବଢିଆ ଡିସିସନ। ଯେହେତୁ ଆର୍କୋଲୋଜି ଡାଇରେକ୍ଟର ଦେଇଦେଇଛି, ବିପଦ ନାହିଁ। ଯୋଉ ଡେଭଲପମେଣ୍ଟ କାମ ହଉଛି ତୁରନ୍ତ ସରକାର ସାର, ଆଉ ବେଶୀ ପେଣାଅନି କି ଆଉ ବେଶୀ କେହି କମେଣ୍ଟ ଦିଅନି କି ତା ବିଷୟରେ ଚର୍ଚ୍ଚା କରନି। ସ୍ୱୟଂ ଜଗନ୍ନାଥ ସେ ନିଜେ କରୁଛନ୍ତି, ସେ କରଉଛନ୍ତି। ଏଇ ନବୀନ ବାବୁ କୋଭିଡ ନାଁରେ ନାହିଁ କରିଦେଲେ, ଜଗନ୍ନାଥ ରଥ ଚାଲିବନି। ନରେନ୍ଦ୍ର ମୋଦି ସେ ଲେଖିଦେଲା ହବନି, ଚିଫ ଜଷ୍ଟିସ ଅର୍ଡର କରିଦେଲା ହବନି। 2 ଦିନ ଚିଫ ଜଷ୍ଟିସ ଶୋଇପାରିଲାନି। ଜଗନ୍ନାଥ କହିଲା, ମୁଁ ଯିବି ରଥ ଉପରେ, ପୃଥିବୀର ଧର୍ମ ନିରପେକ୍ଷ ସବୁ ଧର୍ମ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ, ହିନ୍ଦୁ ମୋତେ ଦର୍ଶନ କରିବେ, ଆଲାଉ କର। ତା ପରଦିନ ଚିଫ ଜଷ୍ଟିସ ଅର୍ଡର କଲେ, ରଥ ଚାଲିଲା। ଏ ତ ମୁଖ୍ୟମନ୍ତ୍ରୀ ମନା କରିଥିଲେ, ପ୍ରଧାନମନ୍ତ୍ରୀ ମନା କରିଥିଲେ, ଚାଲିଲା କେମିତି? ଏଠେଇ ସେମିତି ନିଜେ ଚିଫ ଜଷ୍ଟିସ ଆସିଥିଲେ, ନିଜେ ଦେଖିଲେ, ନିଜେ ଅନୁଭବ କଲେ, ନିଜେ ବା ଆର୍କୋଲୋଜି ରିପୋର୍ଟ ନେଲେ, କହିଲେ ତୁରନ୍ତ ସାର, ଆଉ ପ୍ରହସନ କରନି। ବଢିଆ ଡିସିସନ।